ବିଦ୍ୟାଳୟ ପରିଚାଳନା ସଦସ୍ୟ ସଦସ୍ୟାଙ୍କ ବିଦ୍ୟାଳୟରେ ଅଂଶଗ୍ରହଣ ଓ ଭୂମିକା ନିର୍ବାହ ସମ୍ପର୍କୀୟ ତାଲିମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖମାର ହଳଦୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଲ୍ଲିପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ଆରସିଡିସି ଭୁବନେଶ୍ୱରଙ୍କ ତରଫରୁ ଚାଇଲ୍ଡ ଫଣ୍ଡ ବିଏସ୍ଜେଡ୍ ଜର୍ମାନଙ୍କ ମିଳିତ ସହଯୋଗରେ ବିଦ୍ୟାଳୟ ପରିଚାଳନା ସଦସ୍ୟ ସଦସ୍ୟାଙ୍କ ବିଦ୍ୟାଳୟରେ ଅଂଶଗ୍ରହଣ ଓ ଭୂମିକା ନିର୍ବାହ ସମ୍ପର୍କୀୟ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ଭୁବନେଶ୍ୱର ସ୍ୱାଗତ ଜଣାଇବା ସହ ତାଲିମର ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ଅବଗତ କରିଥିଲେ। ଶ୍ରୀ ଲବଣୀ କୁମାର ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଗୋଲାମୁଣ୍ଡା ଉପସ୍ଥିତ ରହି ସକ୍ରିୟ ଭାବରେ ଅଂଶଗ୍ରହଣ କରି ବିଦ୍ୟାଳୟ ବିକାଶରେ ସହଯୋଗ କରିବା ପାଇଁ ମତବ୍ୟକ୍ତ କରିଥିଲେ। ତାଲିମଦାତା ଭାବରେ ଶ୍ରୀ ନବକିଶୋର ସାହୁ, ପୂର୍ବତନ ଗୋଷ୍ଠୀ ଶିକ୍ଷାଧିକାରୀ, ଗୋଲାମୁଣ୍ଡା ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ 10 ଗୋଟି ବିଦ୍ୟାଳୟ ଶିକ୍ଷକ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ଅଂଶଗ୍ରହଣ କରିଥିଲେ। ସଞ୍ଜୀବ କୁମାର ନାୟକ, ଗୋଷ୍ଠୀ ପ୍ରବର୍ତ୍ତକ ଓ ଯାଜ୍ଞସେନୀ ହଂସ ସହଯୋଗ କରିଥିଲେ। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।